ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ତା ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନର ଆଉ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଧନ୍ୟବାଦ ଦଉ ଦଉ ତମ ଚରଣ ତଳକୁ ଆସୁଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛୁ ପ୍ରଭୁ, ସେ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ପ୍ରଦାନ କର, ଯାହାଦ୍ୱାରା ସେ ବାକ୍ୟକୁ ବୁଝିବୁ ପ୍ରଭୁ ଏବଂ ଆମମାନଙ୍କ ଆତ୍ମିକ ଜୀବନକୁ ଆମେ ବୃଦ୍ଧି କରିପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ତମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କର କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଥିବେ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆଜି ଯୋଗ ଦେଇଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସହଜରେ ସେମାନେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମକୁ ପାଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଯିହୋବା ନିସି। ଯିହୋବା ନିସି। ବିଗତ ଦିନରେ ଆମେମାନେ ଯିହୋବା ଜିରି ବିଷୟରେ ଧ୍ୟାନ କରିଥିଲୁ। ଆଜି ଧ୍ୟାନ କରିବା ଯିହୋବା ନିସି। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯାତ୍ରା ପୁସ୍ତକ 17 ପର୍ବ ତାର 15 ପଦ। ଯାତ୍ରା ପୁସ୍ତକ 17 ପର୍ବ ତାର 15 ପଦ। ତହିଁରେ ମୋଶା ଗୋଟିଏ ବେଦୀ ନିର୍ମାଣ କରି ତହିଁର ନାମ ଯିହୋବା ନିସି, ସଦାପ୍ରଭୁ ମୋର ଧ୍ୱଜା ରଖିଲେ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ତହିଁରେ ମୋଶା ଗୋଟିଏ ବେଦୀ ନିର୍ମାଣ କରି ତହିଁର ନାମ ଯିହୋବା ନିସି, ସଦାପ୍ରଭୁ ମୋର ଧ୍ୱଜା ରଖିଲେ। ପ୍ରଭୁ ଏହା ବୁଝିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ମୋଶା ଏକ ବେଦୀ ନିର୍ମାଣ କରୁଛନ୍ତି ଏବଂ ତାର ନାମ ରଖୁଛନ୍ତି ଯିହୋବା ନିସି, ଯାହାର ଅର୍ଥ ହେଉଛି ସଦାପ୍ରଭୁ ମୋହର ଧ୍ୱଜା। ମୋଶା କାହିଁକି ବେଦୀର ନାମ ଏପରି ରଖିଲେ, ଆମେ ଘଟଣାବଳୀଟିକୁ ଧ୍ୟାନ କରିବା। ମୋଶା ଇସ୍ରାଏଲୀମାନଙ୍କୁ ମିଶରରୁ ମୁକ୍ତ କରି ପଥ ମଧ୍ୟରେ ନେଇଯାଉଥିବା ସମୟରେ ସଦାପ୍ରଭୁ ଯେପରି ଆଦେଶ ଦେଉଥିଲେ, ମୋଶା ସେହିପରି ଇସ୍ରାଏଲୀମାନଙ୍କର ନେତୃତ୍ୱ ନେଇ କଢ଼ାଇ ନେଉଥିଲେ। ପଥ ମଧ୍ୟରେ ଯେତେ ଅସୁବିଧା ଆସିଲେ ମଧ୍ୟ ଉଚିତ ସମୟରେ ସଦାପ୍ରଭୁ ସମସ୍ତ ଅସୁବିଧା ବାଧାବିଘ୍ନକୁ ଦୂର କରିଦେଉଥିଲେ। ଏହିପରି ଯାତ୍ରା କରୁ କରୁ ସଦାପ୍ରଭୁ ଆଜ୍ଞାଙ୍କ ବା ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେମାନେ ରଫିଦିମରେ ଛାଉଣି ସ୍ଥାପନ କଲେ। ଯେଉଁଠାରେ ସେମାନେ ମାନେ ଛାଉଣି ସ୍ଥାପନ କଲେ, ସେଇଠାରେ ଏକ ସମସ୍ୟା ଦେଖାଗଲା। ସେହି ସ୍ଥାନରେ ପାନ କରିବା ନିମନ୍ତେ ଜଳ ନଥିଲା। ସେଠାରେ ଲୋକମାନେ ମୋଶାଙ୍କ ସହିତ ବିବାଦ କଲେ, ବଚସା କଲେ। ସେମାନେ କହିଲେ, ଆମମାନଙ୍କୁ ଆମର ସନ୍ତାନମାନଙ୍କୁ କ'ଣ ଏଠାରେ ଜଳ ବିନା ମାରିବାକୁ ଆଣିଛ? ମୋଶା ସେଠାରେ ପ୍ରାର୍ଥନା କଲେ। ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ତୁମ୍ଭର ଯଷ୍ଟି ଘେନି ଶୈଳକୁ ଆଘାତ କର। ମୋଶା ସେହିପରି କଲେ ଏବଂ ସେହି ଶୈଳରୁ ଜଳ ନିର୍ଗତ ହେଲା। ସେଠାରେ ସମସ୍ୟା ସମାପ୍ତ ହେଇନାହିଁ। ଜଳର ସମସ୍ୟା ଦୂର ହେଇଗଲା ସତ, କିନ୍ତୁ ଅନ୍ୟ ସମସ୍ୟା ଇସ୍ରାଏଲମାନଙ୍କ ନିମନ୍ତେ ଆସି ଉପସ୍ଥିତ ହେଲା।
ସେଇ ରଫିଦିମ୍ ଠାରେ ଛାଉଣି ସ୍ଥାପନ କରି ରହିବା ସମୟରେ ଅମାଲେକ ଆସି ଇସ୍ରାଏଲମାନଙ୍କ ସହିତ ଯୁଦ୍ଧ କଲେ। ମୋଶା ଯିହୋଶୂୟଙ୍କୁ ଡାକି କହିଲେ, ତୁମ୍ଭେ ଲୋକମାନଙ୍କୁ ମନୋନୀତ କରି ସଙ୍ଗରେ ନେଇ ଅମାଲେକ ସହିତ ଯୁଦ୍ଧ କର। ମୁଁ ଆପଣା ଯଷ୍ଟି ନେଇ ପର୍ବତ ଶୃଙ୍ଗରେ ଛିଡ଼ା ହେବି। ଏଠାରେ ଏକ ବିଶେଷ ବିଷୟ ଆମେ ଦେଖିଥାଉ। ଯୁଦ୍ଧ ଗୋଟିଏ ସ୍ଥାନରେ ହେବ, କିନ୍ତୁ ମୋଶା କହୁଛନ୍ତି ମୁଁ ଯଷ୍ଟି ନେଇ ପର୍ବତ ଉପରେ ଛିଡ଼ା ହେବି। ମୋଶା କହିପାରିଥାନ୍ତେ, ମୁଁ ତୁମ୍ଭ ସହିତ ଯିବି, ଯୁଦ୍ଧ କରିବି, ବା ଯୁଦ୍ଧ ସମୟରେ ମୁଁ ତୁମ ପାଖରେ ପାଖରେ ରହିବି। ଏପରି ନ କହି ମୋଶା କହୁଛନ୍ତି, ମୁଁ ଯଷ୍ଟି ନେଇ ପର୍ବତ ଉପରେ ଛିଡ଼ା ହେବି। ୟାର ଗଭୀର ଅର୍ଥକୁ ଆମେ ଚିନ୍ତା କଲେ ଜାଣିପାରିବା, ମୋଶା ପର୍ବତ ଉପରକୁ ଯିବାର ଅର୍ଥ ସିଏ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ପର୍ବତ ଉପରକୁ ଯାଉଛନ୍ତି। ସଙ୍ଗରେ ନେଇଛନ୍ତି ସେହି ଯଷ୍ଟି, ଯେଉଁ ଯଷ୍ଟି ସାହାଯ୍ୟରେ ସଦାପ୍ରଭୁଙ୍କ ଆଦେଶରୁ ସେ ଅଳ୍ପ ସମୟ ପୂର୍ବରୁ ଶୈଳରୁ ଜଳ ନିର୍ଗତ କରାଇଥିଲେ, ଯେଉଁ ଯଷ୍ଟି ସାହାଯ୍ୟରେ ସେ ସମୁଦ୍ରକୁ ଦୁଇ ଭାଗ କରିଥିଲେ, ଯେଉଁ ଯଷ୍ଟି ସାହାଯ୍ୟରେ ସେ ତିକ୍ତ ଜଳକୁ ମିଷ୍ଟ ଜଳରେ ପରିବର୍ତ୍ତନ କରିଥିଲେ। ମୋଶା ସେହି ଯଷ୍ଟି ଘେନି ପର୍ବତ ଉପରକୁ ଗଲେ। ତାଙ୍କ ସଙ୍ଗରେ ହାରଣ ଓ ହୁର ମଧ୍ୟ ଗଲେ। ମୋଶା ପର୍ବତ ଉପରେ ହସ୍ତରେ ଯଷ୍ଟି ଘେନି ସ୍ୱର୍ଗ ଆଡ଼େ ହସ୍ତ ଉତ୍ତୋଳନ କଲେ। ସେଠାରେ ଏକ ବିଶେଷ ବିଷୟ ଦେଖିବାକୁ ମିଳିଲା। ମୋଶା ଯେତେ ସମୟ ପର୍ଯ୍ୟନ୍ତ ନିଜର ହସ୍ତ ଉର୍ଦ୍ଧ୍ୱକୁ ଟେକୁଥିଲେ, ସେହି ସମୟରେ ଇସ୍ରାଏଲମାନେ ଜୟୀ ହେଉଥିଲେ ଏବଂ ମୋଶା ଆପଣା ହସ୍ତ ନୁଆଇବା ସମୟରେ ଅମାଲେକମାନେ ଜୟୀ ହେଉଥିଲେ। ତେଣୁ ମୋଶା ଚେଷ୍ଟା କରୁଥିଲେ ନିଜ ହସ୍ତକୁ ଉର୍ଦ୍ଧ୍ୱକୁ ଉଠାଇ ରଖିଥିବେ, କିନ୍ତୁ ତାଙ୍କର ହସ୍ତ ଭାରି ହେଉଥିଲା, ସେ ହସ୍ତକୁ ତଳକୁ କରିଦେଉଥିଲେ। ଏହି ବିଷୟକୁ ହାରଣ ହୁର ଲକ୍ଷ୍ୟ କରୁଥିଲେ। ସେମାନେ ଗୋଟେ ପଥର ଆଣି ସେଠାରେ ରଖିଲେ, ମୋଶାଙ୍କୁ ସେଇ ପଥର ଉପରେ ବସେଇଲେ। ତାପରେ ହାରଣ ହୁର ମୋଶାଙ୍କ ହସ୍ତକୁ ଜଣେ ଏପାଖେ ଜଣେ ସେପାଖେ ଉର୍ଦ୍ଧ୍ୱକୁ ଉଠାଇ ଧରିଲେ। ତାପରେ ଆଶ୍ଚର୍ଯ୍ୟ ବିଷୟ ହେଲା, ଯିହୋଶୂୟ ଅମାଲେକଙ୍କୁ ପରାସ୍ତ କରି ଯୁଦ୍ଧରେ ବିଜୟୀ ହେଲେ। ଯୁଦ୍ଧରେ ବିଜୟୀ ହେବା ପରେ ମୋଶା ସେହି ସ୍ଥାନରେ ଗୋଟିଏ ବେଦୀ ନିର୍ମାଣ କରି ତାହାର ନାମ ଯିହୋବା ନିସି ରଖିଲେ, ଯାହାର ଅର୍ଥ ହେଉଛି ସଦାପ୍ରଭୁ ମୋହର ଧ୍ୱଜା। ଏହି ଯୁଦ୍ଧକୁ ଯେତେବେଳେ ଆମେ ଚିନ୍ତା କରୁ, ଯେତେବେଳେ ଆମେ ଏଇ ଯୁଦ୍ଧକୁ ପାଠ କରୁ, ଏହି ଯୁଦ୍ଧରୁ ଆମକୁ ଏକ ବିଶେଷ ବିଷୟ ଶିକ୍ଷା ମିଳିଥାଏ। ଯେତେବେଳେ ଯୁଦ୍ଧ ଚାଲୁଥିଲା, ମୋଶା ନିଜ ହସ୍ତକୁ ଯେତେ ସମୟ ଉର୍ଦ୍ଧ୍ୱକୁ ଉଠାଇ ରଖୁଥିଲେ, ସେତେ ସମୟ ଇସ୍ରାଏଲମାନେ ବିଜୟୀ ହେଉଥିଲେ। କିନ୍ତୁ ମୋଶା ନିଜର ହସ୍ତ ତଳକୁ କରିବା କ୍ଷଣି ଅମାଲେକ ବିଜୟ ହେଉଥିଲା ବା ଇସ୍ରାଏଲମାନେ ପରାସ୍ତ ହେଉଥିଲେ। ଏଠାରେ ହସ୍ତ ଉତ୍ତୋଳନ କରି ରଖିବାର ଅର୍ଥକୁ ଯଦି ଗଭୀର ଭାବରେ ଚିନ୍ତା କରିବା, ତେବେ ତାର ଅର୍ଥ ହେଉଛି ହସ୍ତ ସ୍ୱର୍ଗ ଆଡ଼େ ଉତ୍ତୋଳନ, ଅର୍ଥାତ୍ ପ୍ରଭୁଙ୍କ ସହିତ ସମ୍ପର୍କରେ ରହିବା। ହସ୍ତ ତଳ କରିବା ଅର୍ଥ ପ୍ରଭୁଙ୍କ ସହିତ ସମ୍ପର୍କ ଛିନ୍ନ କରିବା। ମୋଶା ଯେତେ ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ସମ୍ପର୍କ ରହୁଥିଲେ, ସେତେ ସମୟ ପର୍ଯ୍ୟନ୍ତ ଇସ୍ରାଏଲୀମାନେ ବିଜୟ ହେଉଥିଲେ। ଯେତେବେଳେ ମୋଶା ଥକି ଯାଇ ପ୍ରଭୁଙ୍କ ସହିତ ସମ୍ପର୍କରେ ରହିବା ନିମନ୍ତେ ଢିଲା ପଡ଼ିଯାଉଥିଲେ, ସେତେବେଳେ ଇସ୍ରାଏଲୀମାନେ ପରାଜୟ ପାଉଥିଲେ। ଏଥିରୁ ଆମକୁ ଶିକ୍ଷା ମିଳେ, ଆମ ଜୀବନରେ ମଧ୍ୟ ଆମେ ଯେତେ ସମୟ ପ୍ରଭୁଙ୍କ ସହିତ ଲାଗି ରହିବା, ସେତେ ସମୟ ନିଶ୍ଚିନ୍ତ ଭାବରେ ଆମ ନିମନ୍ତେ ଆଶୀର୍ବାଦ ଆସିଥାଏ। ଯଦି ଆମେ ଜୀବନର ପରିସ୍ଥିତିରେ ହାରି ନିଜେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଉ, ତେବେ ଆମେ ପ୍ରଭୁଙ୍କର ଆଶୀର୍ବାଦରୁ ବଞ୍ଚିତ ହେଉ। ପ୍ରଭୁଙ୍କ ସହିତ କିପରି ଆମର ସମ୍ପର୍କ ସ୍ଥିର ରହିବ, ତାର କେବଳ ମୁଖ୍ୟ ମାଧ୍ୟମ ହେଉଛି ବାକ୍ୟ ଓ ପ୍ରାର୍ଥନା। ଆମେ ଯେତେ ବେଶୀ ବାକ୍ୟ ପାଠ କରିବା, ବାକ୍ୟ ଶୁଣୁଥିବା, ଅଧିକରୁ ଅଧିକ ସମୟ ପ୍ରାର୍ଥନାରେ ବିତେଇବା, ସେତିକି ଅଧିକ ଆମର ସମ୍ପର୍କ ପ୍ରଭୁଙ୍କ ସହିତ ଲାଗି ରହିବ। ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଛିନ୍ନ ହେବା ଦ୍ୱାରା ଆମେ ସହଜରେ ଶୈତାନ ଦ୍ୱାରା ପରାଜୟ ପାଇବା। ଏଠାରେ ଆମେ ଆଉ ଏକ ବିଷୟ ବିଶେଷ ଶିକ୍ଷା କରୁ। ମୋଶା ନିଜର ହସ୍ତ ଉତ୍ତୋଳନ ରଖି ବିଜୟ ପାଇଥିବାରୁ ସେହି ସ୍ଥାନର ନାମ ଯିହୋବା ନିସି ବା ସଦାପ୍ରଭୁ ମୋର ଧ୍ୱଜା ରଖିଲେ। ଅର୍ଥାତ୍ ଧ୍ୱଜା ସର୍ବଦା ଉଚ୍ଚରେ ଥାଏ। ଧ୍ୱଜା ଉଚ୍ଚରେ ରହିବା ସମୟରେ ସମ୍ମାନ ପାଇଥାଏ। ଧ୍ୱଜା ଯଦି ତଳେ ପଡ଼ିଯାଏ, କେହି ତାକୁ ସମ୍ମାନ ଦିଅନ୍ତି ନାହିଁ। ସେହିପରି ଆମର ପରମେଶ୍ୱର ସର୍ବଦା ସମ୍ମାନର ଯୋଗ୍ୟ ଅଟନ୍ତି। ଆମ ଜୀବନରେ ସଦାପ୍ରଭୁଙ୍କୁ ସର୍ବଦା ଉଚ୍ଚ ସ୍ଥାନ ଦେବାର ଅବସ୍ଥା ରହିଅଛି। ଆମେ ଆମ ଜୀବନରେ କୌଣସି ବିଷୟ ପାଇଯିବା ଦ୍ୱାରା ନିଜକୁ ଉଚ୍ଚ କରିଦେଇଥାଉ। ଅନେକ ସମୟରେ ଆମେ କହିଥାଉ, ମୋର ଯୋଗ୍ୟତା ଦ୍ୱାରା ମୁଁ ଏସବୁ ପାଇଛି, ମୋର ଏତେ ବର୍ଷର ଅଭିଜ୍ଞତା ଥିଲା, ମୋର ଟ୍ୟାଲେଣ୍ଟ ଥିବାରୁ ମୁଁ ପାଇପାରିଛି ବା ଜୀବନରେ ବିଜୟୀ ହେଇଛି। ଆମେ ନିଜକୁ ଉଚ୍ଚ ସ୍ଥାନକୁ ନେଇଯାଇଥାଉ ଏବଂ ସଦାପ୍ରଭୁଙ୍କୁ ପାଶୋରି ଯାଇଥାଉ। କିନ୍ତୁ ଏଠାରେ ଦେଖୁ ମୋଶା ଏପରି କରିନାହାନ୍ତି। ସେ ସଦାପ୍ରଭୁଙ୍କୁ ପ୍ରଥମ ଓ ଉଚ୍ଚ ସ୍ଥାନ ଦେଇଛନ୍ତି। ସେ କହୁଛନ୍ତି, ସଦାପ୍ରଭୁ ବିଜୟର ହେଉଛନ୍ତି ମୋର ବିଜୟର ଧ୍ୱଜା, ସିଏ ମୋର ବିଜୟର ଚିହ୍ନ। ସେ ଅନ୍ୟକୁ ଏକ ଚିହ୍ନ ସ୍ୱରୂପେ ସେ ବେଦୀ ନିର୍ମାଣ କରି ଜଣାଉଛନ୍ତି ଯେ ସଦାପ୍ରଭୁ ପ୍ରକୃତ ଆମର ବିଜୟର ଧ୍ୱଜା ଅଟନ୍ତି। ଆମ ଜୀବନରେ ମଧ୍ୟ ଆମର ସମସ୍ତ ବିଜୟୀ ପରିସ୍ଥିତିରେ ଆମେ ସଦାପ୍ରଭୁଙ୍କୁ ପ୍ରଥମ ଏବଂ ଉଚ୍ଚ ସ୍ଥାନ ଦେବା। ସଦାପ୍ରଭୁ ଆମର ଧ୍ୱଜା ଅଟନ୍ତି। ଆମର ଧ୍ୱଜାକୁ କଦାପି ତଳେ ପଡ଼ିବାକୁ ଦେବା ନାହିଁ। ସଦାପ୍ରଭୁ ଆମର ବିଜୟର ଧ୍ୱଜା ଅଟନ୍ତି। ସେ ହିଁ ବା ଏହି ବିଷୟରେ ଏହି ଚିହ୍ନକୁ ଅନ୍ୟମାନଙ୍କୁ ଦେଖେଇବା। ଆମେ ଦୂରରେ ଥାଇ ମଧ୍ୟ ଯେପରି ଲୋକେ ସେଇ ଧ୍ୱଜାକୁ ଦେଖିପାରିବେ, ଧ୍ୱଜାର ନିକଟତର ହେବେ, ଅର୍ଥାତ୍ ପ୍ରଭୁଙ୍କ ନିକଟତର ହେବେ ଲୋକମାନେ। ଆମେ ସେ ଚିହ୍ନକୁ ଲୋକମାନଙ୍କୁ ଦେଖେଇବା ଯେ ସଦାପ୍ରଭୁ ଆମର ଧ୍ୱଜା ଅଟନ୍ତି। ସର୍ବଦା ମନେ ରଖିବା, ସଦାପ୍ରଭୁ ଆମର ଯିହୋବା ନିସି ବା ଆମର ଧ୍ୱଜା ଅଟନ୍ତି। ସେହି ଧ୍ୱଜାକୁ ଆମେ ଜୀବନରେ ଉଚ୍ଚ ସ୍ଥାନରେ ଓ ସମ୍ମାନର ସ୍ଥାନରେ ରଖିବା। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ହିଁ ଆମମାନଙ୍କ ପ୍ରଭୁ ଯିହୋବା ନିସି ଅଟ। ହଁ ପ୍ରଭୁ, ଅନେକ ସମୟରେ ଆମେ ପାଶୋରି ଯାଉଛୁ ପ୍ରଭୁ। ଅନେକ ସମୟରେ ଆମେ ନିଜକୁ ଉଚ୍ଚ କରିଦେଉଛୁ, ତମକୁ ପାଶୋରି ଯାଉଛୁ। ପ୍ରଭୁ, ମୋ ସାଙ୍ଗଠାରୁ ଏକ ସୁନ୍ଦର ଶିକ୍ଷା ଆମମାନଙ୍କୁ ଦେଲ ପ୍ରଭୁ। ବିଜୟର ଚିହ୍ନ ତମେ ଅଟ ପ୍ରଭୁ, ତମେ ଅଟ। ତମେ ସେଦିନ ନଥିଲେ ସେଦିନ ଯିହୋଶୂୟ ଯୁଦ୍ଧରେ ପରାସ୍ତ ହେଇଥାନ୍ତେ, ଇସ୍ରାଏଲୀୟମାନେ ପରାସ୍ତ ହେଇଥାନ୍ତେ। କିନ୍ତୁ ପ୍ରଭୁ, ତମେ ଧ୍ୱଜା ସ୍ୱରୂପ ସେମାନଙ୍କୁ ବିଜୟର ଚିହ୍ନ ଦେଖେଇଲ। ହଁ ପ୍ରଭୁ, ତମେ ହିଁ ସାହାଯ୍ୟ କର, ଆଶୀର୍ବାଦ କର। ତମ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି, ତମ ଆଡ଼େ ହସ୍ତ ଉତ୍ତୋଳନ କରି ଯେପରି ଆମେ ତମକୁ ଧନ୍ୟବାଦ ଦେଇ ଜୀବନ କାଟୁଥିବା, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।